ଆଜି ହେଉଛି ଲାଷ୍ଟ ରଜ, ଆଉ ଲାଷ୍ଟ ରଜରେ ଆଜି ଆମେ ଆସିଥିଲୁ ମାର୍କେଟ। ଆଉ ଆମେମାନେ ଓଡ଼ିଶାରେ ଯେଉଁ ଆମେ ତେଲ ଭାଜି ଖାଇବା ପାଇଁ ଇଏ ଖାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏଠି ଟୋଟାଲ ମିଳୁନି ସେଇଆ। ସବୁ ଜିନିଷ ମିଠା ଉପରେ, ଖାଲି କେବଳ ମିଠା। ଆମେ କେବଳ ଇଏ କରୁଛୁ। ତେଣୁ ରୁମ୍ର ଆଜି କ'ଣ ବିରିୟାନୀ ତିଆରି କରିବା ପାଇଁ କହୁଛନ୍ତି, ଦେଖିବା ଚାଲନ୍ତୁ କେମିତି କ'ଣ ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ଖାଇବା ଏଠି କ'ଣ ସେ କରୁଛି ଦେଖିବା।
ଅଣ୍ଡା ରାଇସ୍ ମୁସଲିମ ଦୋକାନ ଏଠି ଖାଇବା। ହଁ, ସେପଟ ଦୋକାନରେ ଖାଇବା ଦେଖି ସାର।
କେବଳ ଖାଲି ସେ ମିଠା ଉପରେ ସବୁ, ଏପଟେ କିଛି ନାହିଁ। ଆର ପଡ଼ୁଛି। ଫାଇନାଲି ଆଜି ବୁଲି ବୁଲିକି ଆଉ ତ ପାଇଲୁନି କିଛି। ବର୍ତ୍ତମାନ ଆଜି ଆମେ ପହଞ୍ଚିଲୁ, ବହୁତ ମାନେ ଦୋକାନ ଖୋଜିଲା ପରେ ଗୋଟେ ଦୋସା ଦୋକାନ ମିଳିଲା। ଆଉ ଏଠି ଆମେ ଦୁଇ ଜଣ ଦୋସା ଖାଉଛୁ। ରଜ ଏଟା ଭାବୁଛୁ ବି ମନେ ମନେ ଆଜି ରଜ ବୋଲି। ଆଉ ଖାଲି ଦୋସା ଦୋସା ଯେ, କିନ୍ତୁ ଦୋସା ନିଏ ମାନେ ଚକୁଳି ପିଠା ଯେତିକି ଯେମିତି ଲାଗେ ଡିଟୋ ସେମିତି ଲାଗୁଛି, ସେତିକି ମୋଟା ମଧ୍ୟ। ଆଉ ଚାଲନ୍ତୁ, ଯାହା ଯେମିତି ଯେଉଁଠି ଯାହା ମିଳିବ ସେଇଠି ସେୟା ଚଳେଇଦେବା। ତେଣୁ ଚାଲନ୍ତୁ।
ହଁ, ଇଏ ପାଉଡର ଫାଉଡର ଦେଖୁନୁ, ଲଙ୍କା ପାଉଡର।
କ'ଣ ଲେଖା ଚାଲିଛି କ'ଣ ଆଜି? ଆଜି ତ ରଜ।
ଆମର ପିଆଜ ଆଇଲା।
ଜାଗାଟା
ପିଆଜ, ଟମାଟୋ, ଅଦା, ରସୁଣ, ଧନିଆ ପତ୍ର, ତେଲ।
ଏଟା ସୋସିଆଲ ମିଡ଼ିଆ ଛଡ଼ା ପାଇଁ ନୁହେଁ, ଏଟା ଖାଲି ଗୋଟେ ରୁମ୍ ଏକ୍ସପେରିମେଣ୍ଟ ପାଇଁ।
ଲୁଣ ବି ଆସିବ।
ନା, ଆମର ତ ଆଜି ରଜ, ହଁ, ରଜ ସଉଦା କାଲି କରିବା କଥା।
କିଛି ତ ନାହିଁ।
ତମେ କାଲି ସବୁ ଏସବୁ ଖାଲି କରିଦେଇକି ଆଜି 2ଟା ଖଣ୍ଡେ ଟମାଟୋ ପଡ଼ିଛି, ଆଉ ଇଏ ବସିକି ଲେଖିଲା ହେଉଛି ବସିକି କ'ଣ କ'ଣ ସଉଦା ଆଣିବି ବୋଲି। ହେଁ।
ହଉ, ହେଇଗଲା, ଆମେ ଆଣିଲା ପରେ କହିବୁ।
ହଉ, ତମେ ଆଜିର ପ୍ରୋଗ୍ରାମ କ'ଣ ଅଛି? କ'ଣ ଆଜି?
ବିରିୟାନୀ ହବ।
ବିରିୟାନୀ, ହଉ ଠିକ୍ ଅଛି।
ବିରିୟାନୀ, ଚିକେନ ବିରିୟାନୀ, ଖାଲି ବିରିୟାନୀ।
ଖାଲି ବିରିୟାନୀ, ହଁ, ସେଟା କହିବାକୁ ପଡ଼ିବ।
ସରି,
ଚିକେନ କି ଅଣ୍ଡା କି ବିରିୟାନୀ କରିବୁ?
ମଟନ 3 କିଲୋ ଅଣା ହେଇଛି, ମଟନ ବିରିୟାନୀ।
ହଉ, ସେ ଯାହା କରିବା କରିବା, କିଚେନଟାକୁ ଯୋଉ ମାନେ ରଖିଛ ଯୋଉ କଣ୍ଡିସନ ନା, ଚୂନ 2 କିଲୋ ନେଇ ଆସିବା ଆହୁରି ବଢ଼ିଆ ହବ।
ଟିଭି ବି ଲାଗିଛି ଏଠି, ଟିଭି।
ଟିଭି ଏଇଠି, କିନ୍ତୁ ଆଣ୍ଟିନା ଏଇଠି। ଚିଠା ବର୍ତ୍ତମାନ ହେଇକି ଜିନିଷପତ୍ର ସବୁ ଆସିଗଲା। ଜିନିଷପତ୍ର ଆସି ବର୍ତ୍ତମାନ କ'ଣ ମାନେ କ'ଣ ଆପଣ ତିଆରି କରୁଛନ୍ତି ଆଜି କୁହନ୍ତୁ?
ବିରିୟାନୀ କଷା ହେଇଛି।
ଆଜ୍ଞା, ବଡ଼ ପାଟିରେ କୁହନ୍ତୁ ଟିକେ।
ବିରିୟାନୀଟା କଷା ହେଇଛି ପରା।
ଓହୋ, ଏ ବିରିୟାନୀ ଉପରେ ଇଏ କ'ଣ ବସିଛି? ଓ, ତେଜପତ୍ର, ଠିକ୍ ଅଛି। ଏଠି ରହିଲା ଚିକେନ୍, ଆଉ ଇଏ ରହିଲା ହେଉଛି ଟମାଟୋ, ପିଆଜ କଟା ହେଇଗଲା।
ରସୁଣ ଛଡ଼ା ଚାଲିଛି।
ରସୁଣ ଛଡ଼ା ତ ଆପଣ ରସୁଣ ଛଡ଼ଉଛନ୍ତି। ହଉ, ଦହି ନହେଲେ କାଇଁ?
ଅଣା ହେଇଛି ସବୁ। କିଛି ଆସିଛି, ବିରିୟାନୀ ପାଇଁ ଯାହା ସବୁ ଦରକାର।
इतना छोटा छोटा पॉकेट क्या है बे?
ସେଇ ହେଇଯିବ।
କେତେ ଟଙ୍କା ପଡ଼େ? 10 ଟଙ୍କା?
12 ଟଙ୍କା।
ବଢ଼ିଆ ହେଇଛି କିନ୍ତୁ।
ହଁ, ଓଡ଼ିଶା ନା 10 ଟଙ୍କା।
ନା, ଓଡ଼ିଶାରେ କେଉଁଠି ପକେଟ୍ ଅଛି? ନାହିଁ, ଏତେ ଛୋଟ ପକେଟ୍ ନାହିଁ। ବଢ଼ିଆ, ଯିଏ ମାନେ ଆଣିବା ପାଇଁ ଚାହିଁବେ ଗୋଟେ ଆଣିକି ଖାଇଦେବ। ଆମ ଓଡ଼ିଶାରେ ଗଲେ 40 ଟଙ୍କା, 45 ଟଙ୍କା ଦେବୁ ଗୋଟେ ପ୍ୟାକେଟ୍। ଠିକ୍ ଅଛି, ଦେଖିବା ଆଗାମୀ ଆଗାମୀର କେମିତି ଆମର ସବୁ ବିରିୟାନୀ ଭାଇ ବନଉଛନ୍ତି ଆଉ ଟେଷ୍ଟ କେମିତି ହେଉଛି। ଆମେ କେବଳ ଖାଇମୁ, ଆଉ ଭଲ ହଉ ଖରାପ ହଉ, ବୁଝିଲେ ନା, କହିମୁ କ'ଣ ନା ବଢ଼ିଆ ହେଇଛି।
ହ୍ୟାଲୋ, ହୁଁ।
କ'ଣ ମେଡ଼ିକାଲ ଚିହ୍ନ?
ରେଡ୍ ସିଗ୍ନାଲ ଆଥର ଫଟୋ ଉଠେଇ ରଖିଥିଲି ବିରିୟାନୀ।
ବାহ।
ଶଗଡ଼।
ଶଗଡ଼ ହେଇଗଲା।
ହେଇଯିବ।
ରଜ ସରିଗଲା ବେ।
ଧଣିଆ ପତ୍ର କାଟିଛ ନା?
ରଜ ସରିଗଲା ବେ, ଆସି 12ଟା 1 ହେଇଗଲା, ରଜ ସରିଗଲାଣି, ତମେ ଖାଇବାକୁ ଗଣ୍ଡେ ଦେଇପାରିଲନି।
No, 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 no.
ଭାତଟା ଖୋଲିକି ରଖିଦେଲେ ଭଲ ହେଇଥାନ୍ତା। ଏଟା ଗୋଟେ ଅଲଗା ଚିହ୍ନ କରିବୁ, ସେଟା ସେ ଡକ୍ଟର ଚିହ୍ନ, ଯାହା ମାଷ୍ଟର ଶିଖେଇ ଦେଇଛି ନା। ହଁ, ଅଲଗା ଚିହ୍ନ କରିବୁ ନା।
ବଡ଼ ଶଗଡ଼, ହଁ, ଏଟା ଛୋଟ ଶଗଡ଼, ଏଟା ବଡ଼ ଶଗଡ଼।
Oh, he tried it.
ବାह।
ବଜ୍ରଧନ କଣ ଆଉ ଗୋଟେ ଚକ ନାଗିଲା।
ଏଟା ଛୋଟ ଚକଟା।
ଇଏ ପଡ଼ିଲା ବର୍ତ୍ତମାନ ଆମର ଧନିଆ ପତ୍ର। ନା ମୁଁ ଧନିଆ ପତ୍ର ଡରୁଛି ବୋଧେ, ଆଉ କାଟି ପାରୁନି ଆଉ। ଇଏ କଣ ଘିଅ? ୟା ପାଇଁ ଅଛି।
ଏଇଟା ଖାଇଦେବା, ଏଇଟା ନେଇକି ମାର୍କେଟରେ ତ ବିକ୍ରି କରିଦେବୁ, ହେଲା ନା କ'ଣ କହୁଛୁ? ଏଇଟା ଖାଇଦେବା, ଏଇଟା ବିକ୍ରି କରିଦେବା। ଆମର ବର୍ତ୍ତମାନ ପୁରା ବିରିୟାନୀ ପୁରା ରେଡି।
ଆସନ ଆମର ଆସନ ରଖିଛନ୍ତି ବିଏମଆର ଆଣିକି ଆସନ।
ଦି ପିସ୍ ଲେଖା ବାହାରିଥିବ। ସବୁ ହେଲା, ଗୋଟେ ପିଲା ତ ନାହିଁ ଆଉ।
କିଏ ନାହିଁ?
ବରକତ ଅଲି ନାହିଁ ଆଉ।
କି ଖରା ଲୋ।
ଫାଇନାଲି ବର୍ତ୍ତମାନ ଖାଇବା ପିଇବା ସରିଗଲା। ରୁମ୍ ଭିତରେ ଟୋଟାଲ୍ ଆଜି ପୁରା କରେଣ୍ଟ ନାହିଁ, ଆଉ ବାଧ୍ୟ ହେଇକି ଆମେ ଆସିଛୁ ଗୋଟେ ଆମ୍ବ ମୂଳକୁ ଆସିଛୁ ଶୋଇବା ପାଇଁ। ଶୋଇବା ପାଇଁ ନାହିଁ, ବସିବା ପାଇଁ। ଆଉ ଗୋଟେ ଆସିଥିଲା, କୁଆଡ଼େ ଗଲା କନିଏ? ଦେଖ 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 ଦେଖ, ପଳେଇଲାଣି। ନା ଏଇଟା ନା ବେ, ଏଇନା ଏ ଦେଖ, କାଲି ବସିଲା କୋଉଠି ଜାଣିଛୁ ନା? ଓହ, ଏଇଠି କେତେ ଶାନ୍ତି, ଆରାମସେ ମାନେ ଏଇଠି କେତେ ବଢ଼ିଆ ଲାଗୁଛି ଦେଖୁଛୁ ନା? ଏଇଠି କମ୍ପାନୀ ଚାଲିଛି, କିନ୍ତୁ ଜଷ୍ଟ 2 ହାତ ବାଟରେ କରେଣ୍ଟ ନାହିଁ। ହଁ, କମ୍ପାନୀର ଗୋଟେ ନହେଲେ ନେଇ ଆସିନେ ହୁଅନ୍ତା। ନା ସମସ୍ତେ।
ଓ, ଏଠି ପ୍ରାୟ ଲୋକ ଆସି ଶୁଅନ୍ତି। ରୁମ୍ ପୁରା ନିଆଁ ହେଇଯିବ ରୁମ୍। ଏବେ ଖରା ଟିକେ କମ ହେଲା, ମାର୍ଚ୍ଚ ମାସ ପଳେଇଲେ ହେଲା।
ଘରକୁ ପଳେଇଲେ ସବୁ।
ସବୁ ପଳେଇଲେ ଘରକୁ, କନା ଯେ ହଇରାଣ ଧରିକି ପୁରା ନିଆଁ ହେଇଯିବ ରୁମ୍, ବାଉଳୁଚିଆ ହେଇକି ଉଠିବ ପୁରା। ଓ।
ଦେନି ଏଇଟା ଦେନି, ଏଇଟା ଦେ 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 ଦେ, କ୍ୟାମେରାଟା ଦେ, ଇଏଟା ଦେ, ଗାମୁଛାଟା ଦେ। ଲାଇଭ୍ ଭିଡ଼ିଓ ଚାଲିଛି। କ୍ୟାମେରାଟା ଦେଇଦେଲୁ, କିନ୍ତୁ ମାଗିବୁନି ପଛରେ ଆଉ। ସିଏ ବି ଯାଇଥିଲା, ତା ଗାମୁଛା ନେଇକି ଆଇଲା। ମୁଁ ଏଇଟା ଦେମି ତାକୁ, ମୁଁ ଶୋଇମି ଏଟାରେ, ସିଏ ଶୋଇ ଏଟାରେ। ହଁ, ତୁ ଆମ୍ବ ଗଛଟା ଗୋଟେ ଭେରାଇଟି ଆମ୍ବ ଗଛ ବେ। ଆଁ, ଆମ୍ବ ଗଛଟା ଦେଖୁଛୁ ନା? ପ୍ରବଳ ଆମ୍ବ। ହଁ, ଜଣା ପଡୁଛି ବେ, ଅଛି। ଏଇ ମାନେ ଆମ୍ବ ଗଛଟା ଯୋଉଠୁ ମୂଳରୁ ବାହାରିଛି, ମାନେ ଆମ୍ବ ଗୋଟେ ଭେରାଇଟି ଆମ୍ବ, ସବୁ ଆମ୍ବ ଗଛ। ଏଇ ଗୋଟେ ଆମ୍ବ ଗଛ ସେଇଆ। ମାଲୋ।